ଆଜ୍ଞାମାନେ ଜୁହାର। ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ବନରମଲି କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼କେ। ବନରମଲି କାର୍ଯ୍ୟକ୍ରମରେ ଆମେ ଅନେକ କୀର୍ତ୍ତନିଆମାନଙ୍କୁ ସାମିଲ କରୁଛୁ, ତାକର କଳା ବାବଦେ ଆପଣମାନଙ୍କୁ ଜଣାଉଛୁ। ଆମର ଅଞ୍ଚଳରେ ଗୁରୁଦୁଟେ କୀର୍ତ୍ତନ ପାର୍ଟି ରହିଛି, ସେଠୁ ଅନେକ ବାହକ ଗାହକ ରହିଛନ୍। କେତେ ପୁରୁଣା କୀର୍ତ୍ତନିଆ କୀର୍ତ୍ତନ କରି ଗୁରୁଦୁ ନାଁ କମେଇଥିବା ବେଲେ ଆର୍ କେତେ ନୂଆ ପିଢ଼ିର ଲୋକେ କୀର୍ତ୍ତନକେ ଆସିକିରି କୀର୍ତ୍ତନ ଗୀତ ବାତ ଶିଖୁଛନ୍, ଗ୍ରାହକ ବାହକ ହେଇକିରି ପାର୍ଟି ବି ଚଲେଇ ପାରୁଛନ୍। ବନରମଲି କାର୍ଯ୍ୟକ୍ରମରେ ଆଜ ଆସୁନ୍ ହେନ୍ତା ଜଣେ ଜୁଆନ କୀର୍ତ୍ତନ ବାୟକଙ୍କୁ ଭେଟମା, ତାକର ବିଷୟତି ଜାନମା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ବନରମଲି କାର୍ଯ୍ୟକ୍ରମକେ ଆମେ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ ଆଜ୍ଞା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ଆଜ୍ଞା, ମୁଇଁ ହଉଛେ ସରଗୁଲ ଗାଁର। ମୋର୍ ନାଁ ହଉଛେ ବିଭୂତି ଭୂଷଣ ଜାଲ। ଜାତିରେ ମୁଇଁ ଗୌଡ଼ ପିଲା। ଆଉ ଆମର୍ ଥାନାଟା ହଉଛେ ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କର ପରିବାରରେ କିଏ କିଏ ରହୁଛନ୍?
ପରିବାରରେ ଅଛନ୍ ଆଜ୍ଞା, ମା ବାପା ଅଛନ୍, ଭାଇ ଦୁଇଟା ଅଛନ୍, ଭଉଣୀ ଗୋଟେ ଅଛି।
ଆପଣ ବିହା ନାଇଁ ହେବାର୍ ଥାଏ?
ନାଇଁ ଆଜ୍ଞା।
ତ ଇ କୀର୍ତ୍ତନ ଲାଇନ୍କେ କେବୁ ଆସିଲେ?
କୀର୍ତ୍ତନ ଲାଇନ୍କେ ଆସବାର୍ ଆଜ୍ଞା 9-10 ବରଷ ହେଇଗଲାନ।
ଛୁଆ ବେଲେ ଆପଣ ଏନ୍ତା କେନ୍ସି ବାଦ୍ୟଯନ୍ତ୍ର ବଜାବୁଜି କରୁଥିଲେ କେଁ?
ଛୋଟ ବେଲେ ତ ହେନ୍ତା ବଜା ବୁଜି ନାଇଁ କରିଥାଇ ଆଜ୍ଞା। ଯେତେବେଲେ ଆମେ କୀର୍ତ୍ତନ ଲାଇନ୍କେ ଆସିଲୁ, ଆମେ ସବୁ ଯେନ୍ତା ନାଚୁଥିଲୁ ଆରୁ ପାଲିଆ ନଉଥିଲୁ। ତାପରେ ଖୋଲ ଟିକେ ଟିକେ ବଜାବାର୍ ଲାଗି ଆମର୍ ଗ୍ରାହକମାନେ ବୋଇଲେ, ପିଲା ପିଲା ବାହାକ ଗ୍ରାହକ ବାହାର ବୋଲିକି ଖୋଲ ଟିକେ ଟିକେ ବଜେଇ ବଜେଇ ଦୀର୍ଘ ଆମେ 7 ବରଷ ହଉଛେ ଖୋଲଟା ଧରିଛୁ, ଆମେ ବହିଛୁ।
ଆପଣ 7 ବରଷ ପ୍ରାୟ ହେଇଗଲାନ ଏଇ କୀର୍ତ୍ତନ ବଜେଇ ଆସୁଛନ୍?
ଆଜ୍ଞା।
ତ ଇଛେନ୍ ଆମର ଦର୍ଶକମାନଙ୍କର ଖୁସି ଲାଗି ଗୋଟେ କେନ୍ସି ବି ବାଦ୍ୟଯନ୍ତ୍ରର ଗୋଟେ ସ୍ୱରଟେ ବଜାବେ।
ଆଜ୍ଞା।
ଆପଣଙ୍କର ହାତଟା ତ ବହୁତ ସଫା ଲାଗୁଛେ ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣ ଯେନ୍ ଖୋଲଟା ବଜଉଛନ୍, ଏଇଟା କେନ୍ କୀର୍ତ୍ତନରେ ଏଇ ଖୋଲଟା ବଜାଯାଏସି?
ଆଜ୍ଞା, ଆଜ୍ଞା, ଏଇଟା ଉଦଣ୍ଡ କୀର୍ତ୍ତନ ତିନ୍ ତାଲି ବୋଲୁଛନ୍, ଏତ୍କି ଖୋଲ ସେଦିନ ବଜା ହେସି।
ଏ ଖୋଲର ବିଭିନ୍ନ ସାଇଜ୍ ଅଲଗା ଅଲଗା ରହିସି କେଁ ଉଦଣ୍ଡର?
ହଁ ଆଜ୍ଞା, ଏଇଟା ସାଇଜ୍ ଅଲଗା ଅଲଗା ଅଛି।
କେନ୍ ପ୍ରକାର କୀର୍ତ୍ତନରେ କେନ୍ ସାଇଜ୍ କାଣା ବ୍ୟବହାର ହେସି?
ଛୋଟ ମୃଦଙ୍ଗ ମାନେ ଯେନ୍ଟା ଦୁଇ ତାଲି କୀର୍ତ୍ତନରେ, ଆଉ ତିନି ତାଲି କୀର୍ତ୍ତନ ଯେନ୍ଟା ବଡ଼ ବଡ଼ ମୃଦଙ୍ଗ ମାନେ ବଜା ଯାଏସି।
ଆପଣ ଏଇ ଯେନ୍ ବାଦ୍ୟଯନ୍ତ୍ର ବଜଉଛନ୍, ଏଇଟା କେନୁ ଆନସନ୍ ଆଉ ଏଇଟା ମରାମତ କେନ୍ ଜାଗାରେ ହେଇପାରସି?
ଆଜ୍ଞା, ଆମର୍ ବରପାଲି ପାଖେ କୁମ୍ଭାରୀ ଗାଁ ଅଛି, ସେନୁ ଏନ୍ତା ନୂଆ ନୂଆ ଖୋଲ ମାନେ ବି ମିଲୁଛି ଆରୁ ମରାମତି ବି ତାର ହଉଛି।
ଏ ଯେନ୍ ବଜଉଛନ୍, ଏତାର ଯେନ୍ ମରାମତ କରୁଛନ୍, ଏତାର ଖର୍ଚ୍ଚ କିଏ ବହନ କରସି?
ଆଜ୍ଞା,
ଆପଣ ନିଜେ ବହନ କରସନ୍ କି ପାର୍ଟି ବାଲେ ବହନ କରସନ୍?
ନାଇଁ ଆଜ୍ଞା, ସେଟା ପାର୍ଟି ବହନ କର୍ସି ଆଉ ଆମର୍ ମ୍ୟାନେଜର୍ ମାନେ ଅଛନ୍, ସେଟା ଚଲାଚଲ୍ ସେଥିର କରୁଛନ୍।
ଆଚ୍ଛା, ଏଇ ବଜାବାରଟା ଆପଣ କେନୁ ଶିଖିଲେ? କାହାଠାନୁ, କାହାକେ ଗୁରୁ କରିକି ଶିଖିଲେ?
ବଜାବାରଟା ଆମର୍ ଗାଁରେ ବାହକ ମାନେ ଅଛନ୍ ଆଜ୍ଞା, ସେମାନେ ଇହାଦେ ଆମର୍ ପାର୍ଟିରେ ନାଇଁ ବଜାବାର୍। ଆରୁ ଆମର୍ ଗ୍ରାହକ ଯେନ୍ଟା ଗୁରୁଦାଦା ଯେନ୍ଟା ଅଛନ୍, ସେ ଆମକୁ ଟିକେ ଟିକେ ଏନ୍ତା ଶିଖଉଥିଲେ।
ଆଉ ଗୋଟେ କେନ୍ସି ସ୍ୱରଟେ ଆମକୁ ବଜେଇକି ଶୁଣାବେ।
ଆଜ୍ଞା।
ଆଜ୍ଞା, ପାଖେ ପାଖେ ଆମେ ଆମର୍ ଡୁଙ୍ଗରିପାଲି, ଛଚାନି, ଆଉ ପାଖେ ବେଲେ ଆମର୍ ଆମେ ଯାଇଛୁଁ ମହୁଲପାଲି ବି ଯାଇଛୁଁ। ତାପରେ ସୁଖା ବି କୀର୍ତ୍ତନ କରି ଯାଇଥିଲୁ ଆମେ।
ଆମେ ଡିସ୍କୋ କୀର୍ତ୍ତନରେ ଦେଖ୍ସୁଁ ଯେ ଆମର ବାହାକିଆ ମାନେ ପୁରା ସେ ଟପା ଦାୟକା ମରାମରି, ଶ୍ଲୋକ ମରାମରି କରସନ୍। ଆମର ଉଦଣ୍ଡ କୀର୍ତ୍ତନରେ ହେନ୍ତା ହେସି କେଁ?
ଆଜ୍ଞା, ନାଇଁ ହୁଏ ସେନ୍ତା। ବୈଠିକମାନଙ୍କୁ ଯିଏ ଯେତ୍କି ଜାନିଥିବେ ସେତ୍କି ଧୀର ସ୍ଥିର ଭାବରେ କୀର୍ତ୍ତନ ଆଗ୍କେ ଆଗ୍କେ ନେତେ ଯିବେ।
ଆମର ଅଞ୍ଚଳର କେନ୍ କେନ୍ ବାହକ ଗାହକ ମାନଙ୍କର ସାଙ୍ଗେ ଆପଣ ବୈଠକରେ ପଡ଼ିଛନ୍?
ବୈଠକରେ ଆଜ୍ଞା ଆମର୍ ପାଖେ କୁମ୍ଭାରୀର ବାହକମାନଙ୍କର ସାଙ୍ଗେ ବି ପଡ଼ିଛୁଁ। ତାପରେ ଆମେ ନରିଆ ବାହାଲ ସାଙ୍ଗେ ବି ପଡ଼ିଛୁଁ। ତାପରେ କୁସାମାଲ ସାଙ୍ଗେ ବି କୀର୍ତ୍ତନ କରିଥିଲା ଲାଗି ସେ ବାହକମାନଙ୍କର ସାଙ୍ଗେ ପଡ଼ିଛୁଁ। ତାପରେ ପାଖେ ପାଖେ ପ୍ରାୟ ପଡ଼ିଛୁଁ ଆଜ୍ଞା।
ଆମର ଯେନ୍ତା ଚାରିତଲିଆ କୀର୍ତ୍ତନ ମାନଙ୍କୁ ବହୁତ ଲୋଟ ମାରସନ୍, ଆମର ଉଦଣ୍ଡ ବାହକ ମାନଙ୍କୁ କେନ୍ତା ମାରସନ୍?
ସେତ୍କିରି ସେନ୍ତା ନାଇଁ ହୁଏ ଆଜ୍ଞା। କୀର୍ତ୍ତନଟା ଉଦଣ୍ଡ କୀର୍ତ୍ତନର ଗ୍ରାହକମାନଙ୍କୁ ବେଶୀ ପ୍ରାଇଜ୍ ଦେସନ୍, ବାହକମାନେ ଟିକେ କମ୍।
ଆଚ୍ଛା, ଆମର ରଙ୍ଗୀନ କୀର୍ତ୍ତନରେ ତ ବାହକ ମାନେ ବହୁତ ଲୋଟ ପାଏସନ୍, କେନ୍ ଜାଗାରେ ନାଚି ଗଲେ ବି ସେ ପାର୍ଟି ଠାନୁ ବି ମୋଟା ଅଙ୍କର ପଇସା ନେସନ୍।
ଆଜ୍ଞା।
ତ ଆମର ଉଦଣ୍ଡ କୀର୍ତ୍ତନରେ କେନ୍ତା ହେସି?
ଉଦଣ୍ଡ କୀର୍ତ୍ତନରେ ବାହକମାନଙ୍କୁ ସେତ୍କି ପଇସା ନାଇଁ ଦିଅନ୍ ଆଜ୍ଞା। ଏଇଟା ହଉଛି ଖାଲି ରସ୍ ଯେନ୍ ବୋଲସନ୍ ଜିନିଷଟା। ଉଦଣ୍ଡ ପ୍ରେମ କୀର୍ତ୍ତନରେ ବାହକମାନଙ୍କୁ ହେତ୍କି ପଇସା ଦିଆ ନାଇଁ ଯାଏ। ସେମାନେ ଭାବେ ରସେ କୀର୍ତ୍ତନଟା ନାଚି ଯାଏସନ୍।
ଆପଣଙ୍କର ହାତ ତ ବହୁତ ସୁନ୍ଦର ବାଦ୍ୟ ହଉଛି, ଆପଣ ରଙ୍ଗୀନ କୀର୍ତ୍ତନ କେ କାଇଁ ନାଇଁ ଗଲେ? ସେଟା ତ ବହୁତ କମାନି ବି ଜଣେ କୁଟୁମ୍ବ ବି ପୋଷି ପାରୁଛି ବୋଲସନ୍ ବାହକ ମାନେ।
ଆଜ୍ଞା, ରଙ୍ଗୀନ କୀର୍ତ୍ତନରେ ବେଶୀ ଟିକେ ଜାନବାର୍ ହେସି ଆଉ ବେଶୀ ତୋଡ଼ ବାୟନା ମାନେ ସେଟା ବାଜସି ଆଉ ବେଶୀ ଭିଡ଼ ବି ହେସି ଆଜ୍ଞା, ବହୁତ ତାକତ ଲଗାବାର୍ ହେସି।
ରପତ ବି ରହୁଛି। ତ ଆମର କୀର୍ତ୍ତନର ବାହକ ମାନଙ୍କୁ ବହୁତ ଶ୍ଲୋକ ବି ଜାନବାକେ ପଡ଼୍ସି।
ଆଜ୍ଞା।
ଆମର ରଙ୍ଗୀନ କୀର୍ତ୍ତନରେ କହୁନ୍, ଆମର ଚାରିତଲିଆ କୀର୍ତ୍ତନରେ କହୁନ୍।
ଆଜ୍ଞା।
ତ ଆମର ଏଥି ଏନ୍ତା ଶ୍ଲୋକ ଫ୍ଲୋକ ଅଛି କାଁ, ଆମକୁ ଟିକେ ଶୁନାତେ ବଜେଇକିରି?
ଶ୍ଲୋକ ତ ହେନ୍ତି ଇତିନ୍ ହେତି କ୍ଲିୟର୍ ନି ହୁଏ ଖୋଲମାନଙ୍କୁ, ବାକି ହେତି ବଜେଇ ନି ହୁଏ, କହି ହେବା।
ହଁ, ଟିକେ ଦେଖୁନ୍, ଟିକେ ଆମର ଟିକେ ଝଲକ ଟିକେ ଆମର ଦର୍ଶକ ମାନଙ୍କର ଲାଗି।
ପହିଲା କୀର୍ତ୍ତନ ଷ୍ଟାର୍ଟ କଲା ବେଳକେ ଆଜ୍ଞା, ଯେତେବେଲେ ଆମେ ଆରମ୍ଭ କରସୁଁ, ଶ୍ଲୋକ ହଉଛି ବନ୍ଦେ ଶ୍ରୀ ଚୈତନ୍ୟ ପ୍ରଭୁ କଲି ଉଦ୍ଧାରଣ ଗୁରୁ ନାମ ସଂକୀର୍ତ୍ତନ୍ୟ ଅଭୀଷ୍ଟ କୃପାକର କୃପାମ୍ବୁଜେ ନମୋ ଶ୍ରୀ ଚୈତନ୍ୟ ପ୍ରଭୁ ସର୍ବଜୀବ ଉଦ୍ଧାରିଣ ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ।
ଏ ଶ୍ଲୋକ ମାନେ ଯେନ୍ ଶିଖସନ୍, ଏଟା କେନ୍ କେନ୍ ଶିଖସନ୍ ଆପଣ, କିଏ ଆପଣଙ୍କୁ ବତାସି?
ଶ୍ଲୋକମାନେ ଅଛନ୍, ସେ ଗୁରୁ କହେସନ୍ ଆଜ୍ଞା। ବହିମାନେ ବି ଦେଇଛନ୍ ଆମର ଆଜ୍ଞାମାନେ ବି ପାଖେ ପାଖେ ଯେନ୍ ଅଛନ୍, ବହିମାନେ ବି ଦଉଛନ୍। ଶ୍ଲୋକ ସେମାନେ ବି ଶିଖାସନ୍ ଟିକେ ଟିକେ। ବାକି ସେତ୍କି ଆମକୁ ସେ ଗୁରୁମାନେ ଆମକୁ ଟାଇମ୍ ଟିକେ ଦେଇ ନି ପାରବାର୍, ସେମାନେ ତାକର୍ ଜଞ୍ଜାଲରେ ଟିକେ ବାନ୍ଧି ହେଇଯାଉଛନ୍।
ଆପଣ ଏଇ କୀର୍ତ୍ତନ କେ ନେଇକିରି ଆର୍ ଆଗକେ କାଣା ଭାବିଛନ୍, କେନ୍ତା କରି ପ୍ରାକ୍ଟିସ୍ କରବେ, ଆଗକେ କେନ୍ତା କରି ବଢ଼ବେ?
ପ୍ରାକ୍ଟିସଟା ଆଜ୍ଞା, ଆମେ ଗାଁ ଗାଁ ବି କୀର୍ତ୍ତନ ମାନେ ନାମଯଜ୍ଞ ମାନେ ଯେନ୍ ହେସି, କେନ୍ ବାହାକ କେନ୍ ଗାହକ କେନ୍ତା ଗାଉଛନ୍ ଆମେ ଦେଖି ଯାଏସୁଁ। ଯେନ୍ଟା ଭଲ୍ ଲାଗ୍ଲା ଆମେ ସେଟା ମନେ ରଖି ଆସିକରି ଘରେ ଫେର୍ ସେ ଜିନିଷ୍ ମାନେ ବଜଉଛୁଁ। ଆମେ ଆମର୍ ରିହର୍ସାଲ୍ ଟାଇମ୍ରେ ସେ ଗୀତ ମାନେ ସେ ବାଦ୍ୟ ମାନେ ଆମେ ଅଭ୍ୟାସ କରୁଛୁଁ। ଅଭ୍ୟାସଟା ପୁରା ଠିକ୍ ହଉଛେ ଆଜ୍ଞା।
ତ ଇଛେନ୍ ଆମର ଦର୍ଶକ ମାନଙ୍କର ଲାଗି ଗଲା ଗଲା ସମୟରେ ଗୋଟେ ବାଦ୍ୟ ବଜାଲେ ଭଲ ହେତା।
ଆଜ୍ଞା।
ହଉ ଜାଲ ଆଜ୍ଞା, ଆମେ ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଭେଟିଲୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଘର ପରିବାର ବାବଦରେ ଜାଣିଲୁ, ଆପଣଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ଜାଣିଲୁ।
ଆଜ୍ଞା।
ଆପଣଙ୍କ ଠାନୁ ସୁନ୍ଦର ସୁନ୍ଦର ବାଦ୍ୟମାନେ ଶୁଣିପାରିଲୁ, ଆପଣଙ୍କର ହାତର କଳାକାରୀ ଯାଦୁ ଦେଖିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କର କୀର୍ତ୍ତନିଆ ଜୀବନ ଏନ୍ତା ଆଗକେ ବଢ଼ି ଚାଲୁ।
ଆଜ୍ଞା।
ଆପଣ ଆମର ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ଜାଗା ଇ ବାହାକ।
ମାଧ୍ୟମରେ ଅର୍ଜନ କରୁନ୍, ଏଇଟା ଭଗବାନ ପରମେଶ୍ୱରଙ୍କ ଠାନେ ଆମେ ପ୍ରାର୍ଥନା କରୁଛୁ।
ଆଜ୍ଞା। ଆଜ୍ଞା।
ରହୁଛୁ ଆଜ୍ଞା, ଧନ୍ୟବାଦ, ଜୁହାର ଆଜ୍ଞା। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆପଣମାନେ ବିଭୂତି ଭୂଷଣ ଜାଲ, ଆମର ଅଞ୍ଚଳର ଜଣେ ଜୁଆନ କୀର୍ତ୍ତନ ବାୟକଙ୍କର ସହିତ ସାକ୍ଷାତକାର ଦେଖୁଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ତାକର ବାବଦେ ଜାଣିଲେ, ତାକର ଠାନୁ କୀର୍ତ୍ତନ ଖୋଲର ବାଦ୍ୟମାନେ ଶୁଣିଲେ। କାର୍ଯ୍ୟକ୍ରମଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛେ, ତାହେଲେ ଆପଣମାନେ ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର କରୁନ୍। ଧନ୍ୟବାଦ, ଜୁହାର।